ଇନଫେକ୍ସନ୍।
କ'ଣ ଇନଫେକ୍ସନ୍ କଲ?
ଯେମିତି হয় ତାର।
ସେଇ ଥଣ୍ଡା ତ ନାହିଁ ତାକୁ?
ବହୁତ ଦିନ ଥଣ୍ଡା ନଥିଲେ ବି ହେଇଛି। ଆଗ ବାନ୍ତି ଦେଇଦିଅ।
କିଛି ନାହିଁ ପେଟରେ, ଯାହା ଟିକେ ବିସ୍କୁଟ ଖଣ୍ଡ ଖଣ୍ଡ ଦଉଛି ସେୟାକୁ ବାନ୍ତି କରିଦେଉଛି। ପୁଣି ପାଣି ଟିକେ ଯାହା ପିଉ ସେୟାକୁ ବାନ୍ତି କରିଦେଉଛି।
ଏଇଟା ଏବେ ଦୁର୍ବଳ କରିଦବ ଆଉ ଯାହା ପେଟରେ ରହୁନାହିଁ ଆଉ।
ଫୋନ୍ ଉଠେଇବେନି madam.
The person you're calling is not answering.
ତା ହଜବେଣ୍ଡ ନମ୍ବର କଲ। ଦିଟାଙ୍କ ନମ୍ବର ତମର, ତମ ସ୍ୱାମୀଙ୍କର, ତମର କାହାର ବାଲାନ୍ସ ନାହିଁ? କାଲି କେମିତି ଫୋନ୍ କରିଥିଲ?
ବାହାର ହେଇଯାଇଥିଲା।
ହଁ, ମାନେ ସେ ତଳେ ରହିବ।
ପଛ।
ହଁ, ଏ ଉପର ଦାନ୍ତଟା ଠିକ୍ ପୋଜିସନରେ ଅଛି ନା, ସେଟା ତଳେ ରହିବ। ଦେଖିଲା ଟିକେ ଦାନ୍ତ, ଛୁଆ ଦାନ୍ତଟା ଆଗରୁ।
ଏଇଟା ବୋଧେ।
ହଁ।
ଛୁଆ ଦାନ୍ତ।
ହଁ, ହୁଁ, ସେମିତି ସବୁ। ପେଟ ଲାଗୁଛି ତଳେ ନା ଲାଗୁନି? ଫିତା ଚାପି ହେଇଛି ଭାରି। ହାତ ଏଠି ଆଗକୁ ପକା, ହାତ ସେମିତି ଟେକିକି ରଖୁନା, ପେଟ ଲାଗିବନି ତଳେ। ଆଗକୁ ହାତ ରଖ, ହାତ ଆଗକୁ ରଖ। ହୁଁ, ଦି ହାତ ଯାକ, ଦି ହାତ, ସେ ହାତ। ତାକୁ ଥଣ୍ଡା ଲାଗୁଛି ବୋଲି ଟେକି ଦଉଛି। ମାମୁନୁ, ଗୁଡ୍ ମର୍ଣ୍ଣିଂ କହିଲୁ। ହୁଁ।
ମୁଁ କହିଲି ଇଆଇ।
ତୋ ଦାନ୍ତ ଦେଖିଲୁ, ଦିଟା ଉଠିଲା, ଦେଖିଲୁ, ଆଁ କଲୁ। ଏ ଦାନ୍ତ ଦିଟା ଉଠୁଛି, ଦେଖିଛ? ଏଇ ଦେଖ, ଏଇ ଲୋ ମାଲା, ଆଁ କର। ଏଇଠି ଦେଖ, ଉପରେ ଗୋଟେ ଉଠୁଛି ନା? ଇ କରନୁ, ଇ କର, ଫାଷ୍ଟ ଇ କର। ଏଇଠି ଗୋଟେ ଉଠୁଛି ନା? ତାପରେ ପାଟି ଭିତରେ ଦେଖ, ଏଇ ତଳଟା ଆଉ ଗୋଟେ ଦାନ୍ତ ଉଠୁଛି। ହଁ। ଦେଖିଲେ କ'ଣ ହବ? ଜଣ ଜଣଙ୍କର ସେମିତି ଉଠେ ଦି ଦିଟା।
ବାହାର ହେଇଯାଇଥିଲା।
ହଁ, ମାନେ ସେ ତଳେ ରହିବ।
ପଛ।
ହଁ, ଏ ଉପର ଦାନ୍ତଟା ଠିକ୍ ପୋଜିସନରେ ଅଛି ନା, ସେଟା ତଳେ ରହିବ। ଦେଖିଲା ଟିକେ ଦାନ୍ତ, ଛୁଆ ଦାନ୍ତଟା ଆଗରୁ।
ଏଇଟା ବୋଧେ।
ହଁ।
ଛୁଆ ଦାନ୍ତ।
ହଁ, ଆଉ ଗୋଟେ ଛୋଟ ଦାନ୍ତର ଉଠୁଛି।
ମୁଁ ଦେଖିଛି ନା ଆଗରୁ, ବହୁତ ଆଗରୁ।
ଆଉ ତଳେ ଉଠିନି, ଦେଖା, ଆଁ କଲ।
ହଁ।
ହଁ, ତଳେ ଦେଖା, ତଳେ ଦେଖା। ନାଇଁ, ତଳେ ନାଇଁ, ଉପରେ ହିଁ ଗୋଟିଏ। ହୁଁ।
ମୁଁ ଜାଣିଛ, ଗୋଟେ ପିଲା ଦେଖିଥିଲି, ଏଇ ପୁରା ଏଇଠି ଉଠିଥିଲା। ଆଉ ଉପରେ ଏଇଠି। ମୁଁ ଦେଖି ଜାଣିନି। ଆମ ସ୍କୁଲ ପିଲାର।
ହୁଁ, ହଁ, ସେ ଆଇସ୍ ହେଇଯାଇଛି। ମୁଁ ରଖିଦେଇଥିଲି ଭିତରେ ଫ୍ରିଜରେ, ଭୁଲି ଯାଇଛି। ଆପେଲ୍ କାଟିକି ଦେଇଦିଏ ବାବାଙ୍କୁ, ତାପରେ ତାକୁ ପାଣିରେ ନେଇ ପକେଇଦେବି ସେ ବୋତଲ ଦୁଇଟାକୁ। ଆଇସ୍ ହେଇଯାଇଛି। ନିଅ, ଆଜି ଆସିଲା ବେଳେ ପପେଇ ଆଣିବ। ପକା ଭିତରେ ପୁରେଇ ଦେ।
ଭିତରେ ସିଧା ତ ହେଇନି।
ଖରା ପଡୁଛି।
ଖରା ପଡୁଥିଲା।
ତମକୁ କହିନଥିବୁ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଝିଅ ପଳେଇଲା ସ୍କୁଲକୁ ଆଉ ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆପଣ ବି ବାହାରୁଛନ୍ତି ତାଙ୍କ ଯିବା ପାଇଁ।
ହେଇଯିବ ମାମା। 3 ଦିନ, 6 ଦିନ, 9, 10, 11, 12, 13, 14ଟା ଅଛି, ହବନି?
ହୁଁ।
ଶୁଖୁଆ କଲେ ହବ।
ଅଣ୍ଡା ତରକାରୀ କରିଦିଅ, ଶୁଖୁଆ ଭାଜିଦିଅ।
ଅଣ୍ଡା ତରକାରୀ, ଶୁଖୁଆ ଦୁଇଟା।
ହୁଁ, ଶୁଖୁଆ ଏକା ବି ନ ରଖିଦେବ।
ପୁଣି ମୁନା ପାଇଁ କ'ଣ କରିବାକୁ ପଡ଼ିବ ନା ଆଉ?
ଓହୋ।
ଦେଖିବା।
ତା ପାଇଁ ଖାଲି ଭାତ କରିଦିଅ, ମୁଁ ତରକାରୀ ତା ପାଇଁ ସାଧା ତରକାରୀ ନେଇ ଆସିବି। ପନିର ତରକାରୀ ଟିକେ ନେଇକି ଖାଇଦେବ। ଡାଲି ତ ହବ ତ ଛୁଆଙ୍କ ପାଇଁ। ତା ପାଇଁ ଡାଲି ଟିକେ କରିଦିଅ।
ସକାଳ ରୋଷେଇ ପାଇଁ ଟେନସନ୍, କ'ଣ ରୋଷେଇ ହବ?
ଦେଖ ସେ ଆସୁଛି।
ହଁ।
ଦେଖ ସେ ଆସୁଛି କି ନାହିଁ।
ବର୍ଷା।
କହିଛି ନା?
କହିଛି, କାଲି ଫୋନ୍ କରିକି କହିଛି ବର୍ଷା ଆସିଛି ମା, ମୁଁ ଯିବି। ମୁଁ ଦେହ, ମୁଁ କହିଲି ଦେହ ଭଲ ହେଇଗଲା? କହିଲା ହଁ, ଦେହ ଟିକେ ଭଲ ଭଲ ହେଇନି ପୁରା, ଆଉ ଅଛି ଅଛି, ପେଟ ଟିକେ କ'ଣ ହେଉଛି, ଆଉ ଯିବି କାଲିଠୁ, ଏହା କହିଛି। ଦେଖିବା କ'ଣ କରୁଛି। ଆଉ ଆଜି କେତେ ଦିନ ହେଇଗଲା? 12 ଦିନ ହେଇଗଲା।
ଧନିଆ ପତ୍ର, ଲଙ୍କା ଆସିବ।
ହୁଁ, କଞ୍ଚା ଲଙ୍କା ଅଛି ତ। କଞ୍ଚା ଲଙ୍କା କେଜି କେତେ?
400 ଟଙ୍କା।
400 ଟଙ୍କା ଲୋ ମାଲୋ। ମୁଁ ଖଣ୍ଡେ ଆପେଲ ଧରିଛି, ମୁଁ ସେତେବେଳେ ଖାଇପାରୁନି। ମୋତେ ଆପେଲ ଜମା ଭଲ ଲାଗେନି।
10 ଟଙ୍କାର 100 ଆଣୁଥିବ, 40 ଟଙ୍କା।
ଟିକେ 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 ଖାଉଛି। ତାହେଲେ ଆଣନା, ଅଛି ସରୁ ସେ।
ବେଶୀ ନାହିଁ ତ ଡବାରେ।
ଅଛି ବା। ମୋ ଦେହ କ'ଣ ଯାଉଛି ଆପେଲ ଖାଇଲା ବେଳକୁ। ତୋଳିଛନ୍ତି?
ହୁଁ, ଏ ଥୋଇଲେ ଗୋଟେ କ'ଣ ଗ୍ରୀନ୍ଟେ କ'ଣ ଗୋଟେ ଧରିଥିଲେ, ଥୋଇଦେଲେ ଏଠି। ଜହ୍ନି କି ଭେଣ୍ଡି?
ଭେଣ୍ଡି ତ ଅଛି ଆମର।
ଅଛି?
ହୁଁ।
ଆଉ ତାହେଲେ ଆଉ କ'ଣ?
ବାଇଗଣ ଯଦି ଥିବ ଦିଅନ୍ତୁ। ଭାଉଜ, କ'ଣ ଅଛି କି ପରିବା କାଲିକି? ହଉ ହଉ। ତମକୁ ଦେଖି ପକେଇଲେ, ତମକୁ ଦେଖି ପକେଇଲେ। ପଳେଇଲେ ପ୍ରବେଶ। ଯାଉଛି ପୁଅକୁ ଉଠେଇ ଦିଏ। ପୁଅକୁ ନା କାଲି ରାତିରେ 12ଟା 1 ବେଳକୁ ଜ୍ୱର ଆସିଲା। କାହିଁକି ନା ସଡ଼ନ୍ ଜ୍ୱର ଆସିଲା ତାକୁ, ଜଣା ପଡ଼ିଲାନି କିଛି। ପାରାସିଟାମଲ୍ ରାତିରେ ଦେଲି ତାକୁ। ପାରାସିଟାମଲ୍ ଦେଲା ପରେ କମିଗଲା ଟିକେ ଟେମ୍ପରେଚର୍। ଆଉ ଶୋଇଛି, ଉଠେଇ ଦିଏ ତାକୁ। ହାତ ଭଲ, ହାତ ଟିକେ ମାନେ ଗୋଟେ ଜିନିଷ ରିକଭରି କଲା ବେଳକୁ ଆଉ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ମାଡ଼ି ଆସୁଛି। ଏ ପାଗଟା ବି ଖରାପ ଅଛି ଟିକେ। ମୋର ବେଣୀ, ଛୋଟିଆ ଚୁଟିରେ ବେଣୀ ପକେଇ ଦେଇଛି। ଆଉ ଇଚ୍ଛା ହେଲା ବେଣୀ ପକେଇବା ପାଇଁ। ଚୁଟି ବାହାରି ଯାଉଛି, କହିଲି ଏଇ ଯେଉଁ ଚୁଟି ନା ବାହାରି ଯାଉଛି। ଅବଶ୍ୟ କାଲି ରାତିଠୁ ପକେଇଲେଣି। ଏବେ ସକାଳେ ମାନେ ସାଙ୍ଗେ ସାଙ୍ଗେ ବେଣୀଟା କଲେ କିଛି ସମୟ ପର୍ଯ୍ୟନ୍ତ ଚୁଟିଟା ସାଇଜ୍ ହେଇକି ରହୁଛି, ତାପରେ ସବୁ ବାହାରି ବାହାରି ଯାଉଛି। ଏ ବେଣୀଟା କାଲି ରାତିରେ ହେବ, ସକାଳୁ ଆଜି ମୁଣ୍ଡ କୁଣ୍ଡେଇନି, ଗାଧେଇକି ଆସି ବେଣୀଟା କରିଛି। ଅଛି ଅଛି, ଆଉ କାହିଁ ଖୋଲିବି ତାକୁ, ଅଛି। ଆଉ ବାବା ଉଠୁ। ଆଉ ବର୍ଷା ମ୍ୟାଡ଼ାମ୍ ତ ଆଜି କହିଛନ୍ତି ଆସିବେ ବୋଲି, ନିଜ ଆଡ଼ୁ ଫୋନ୍ କରିକି। ହେଇଗଲାଣି ଆଜି କେତେ ଦିନ, 12 ଦିନ ହେଇଗଲାଣି। ତାକୁ ତାର ଆକ୍ଚୁଆଲି କ'ଣ ହେଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇଥିଲା। ମାନେ ଯେମିତି ଆର ମାସ ପ୍ରିଭିୟସ୍ ମନ୍ଥ ହେଇଥିଲା, ବନ୍ଦ କରିଥିଲା ଏମିତି। ଏ ମାସ ବି ସେୟା ସେୟା କହିଲା ସେ। ମୁଁ ତାକୁ କହିଲି ମାନେ ଭଲ ମେଡ଼ିକାଲ ନେଇକି ଦେଖେଇଦେବି ଆସେ, ସେ ମନା କଲା। ଆଉ ମୁଁ କହିଲି ଆର ମାସ ବି ଖାଇଥିଲ, କମିଲାନି, ସେମିତି ଜିନିଷ ହେଇଥିଲା, ପୁଣି ଏବେ ବି ସେଇ ଜିନିଷ କହୁଛ। ଆଉ ଦେହ ଖରାପରେ ଫାଷ୍ଟ କହିଲା ହାତ ଖରାପ ଅଛି, ତାପରେ ପୁଣି କହିଲା ନାଇଁ, ୟୁରିନ୍ ମୋର ଇନଫେକ୍ସନ୍ ହେଇଯାଇଛି, ଏମିତି କହିଲା। ଯାହା ବି ହଉ, ଦେଖିଲେ ସିନା ମେଡ଼ିକାଲରେ କ'ଣ ଜଣାପଡ଼ିବ। ବଟ୍ ସେ ମନା କଲା। ମୁଁ କହିଲି ଆଉ କ'ଣ କରିପାରିବି ଏବେ। କାଲି କହିଲା ହଁ ଟିକେ ଭଲ ହେଇଗଲାଣି, ଆଉ ମୁଁ ଏବେ ଯିବି। ହଉ ଛାଡ଼, ଦେହ ଖରାପ ତ କହୁଛି, ଆଉ ମୁଁ କ'ଣ କରିବି, କ'ଣ କରିପାରିବି, ଆଉ କ'ଣ କହିପାରିବି। ଆରଥର ବି ୟୁରିନ୍ ଇନଫେକ୍ସନ୍ ହେଇଥିଲା, ମୁଁ ଦେଖିଥିଲି ତା ରିପୋର୍ଟରେ ଇନଫେକ୍ସନ୍ ଅଳ୍ପ ଥିଲା। ସେଟା ମେଡ଼ିସିନ ଠିକ୍ ସେ ଭଲ ଜାଗାରେ ନ ଦେଖେଇଲେ, ମେଡ଼ିସିନ ଭଲରେ ନ ଖାଇଲେ, ତାର ଟ୍ରିଟମେଣ୍ଟ ନ କଲେ ସେ କେମିତି ରିକଭରି କରିବ? ଏଇଟା ତ ଭଲ ହେବ ନା। ଇନଫେକ୍ସନ୍ଟା ଏମିତିଆ ଜିନିଷ, ସେ ପୁଣି ବାରମ୍ବାର ବାରମ୍ବାର ରିଟର୍ଣ୍ଣ କରିବ ଯେପର୍ଯ୍ୟନ୍ତ ସେ ପୁରା କ୍ୟୁର୍ ନ ହେଇଛି। ହଉ ଆସୁ, ଦେଖିବା ତା ଦେହ କେମିତି ଅଛି କ'ଣ, ଆସୁ ଆଗେ। ଆଉ ବାବା, ଏ ବାବା ଉଠ। ନାଇଁ, ମୁଁ ତାକୁ ଉଠେଇ ଖୋଇ ପିଇ ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଟା ବର୍ଷା ପକେଇଲାଣି କେତେ ଜୋରେ ନା, ତୋଳି ନିଏ, ସବୁ ଓଦା ହେଇଯିବ, ଶୁଖି ଯାଇଛି ସବୁ। ତାପରେ ଫୁଲ ଫୁଟିଛି। ଏଇ ଗଛଟା କ'ଣ ହେଲା କେଜାଣି ତାର ପ୍ରୋବ୍ଲେମ୍। ଏ ଗଛଟା ବୋଧେ ପୁଣି ଏଇଟା ଶୁଖିଲା ଶୁଖିଲା ହେଇଯାଇଥିଲା, ଏବେ ଟିକେ ଦେଖାହେଲାଣି, ପୁଣି ଗ୍ରୀନ୍ ଗ୍ରୀନ୍ ଦେଖାହେଲାଣି। ମେ ବି ପତ୍ର ପୁଣି ହେବ ବୋଧେ। କିନ୍ତୁ ଯେଉଁ ପତ୍ର ଥିଲା ସବୁ ଝଡ଼ିକି ସବୁ ଶୁଖିଗଲା। ଏଇଟା ଫୁଲ ହେଇଛି, ମାଛି କେଡ଼େ ବଡ଼ ରୋଜ୍ ହେଇଛି ଏଇଟା। ଆହୁରି ଗୋଟେ କଢ଼ ହେଇଛି ଏଠି। ଜର୍ସି କରିବା ଅଛି। କ'ଣ ଖାଇବୁ କହିଲୁ? କହ, କ'ଣ ଖାଇବୁ କହ। ନ ଖାଇଲେ ବାନ୍ତି ହେବ। କହ, କ'ଣ ଖାଇବୁ କହ। ହୁଁ, କହ, ଜଲ୍ଦି କହ। କହ, କହିଲୁ କ'ଣ ଖାଇବୁ? କ'ଣ ଖାଇବୁ କହ। ହୁଁ, କ'ଣ ଖାଇବୁ କହ। ଶୀଘ୍ର କହ, ଜ୍ୱର ଆସିବ ପୁଣି। କହ, କହ। ଉଠିକି କହୁଛି ମୋତେ ବାନ୍ତି ଲାଗୁଛି। କ'ଣ କରିବି? ଜ୍ୱର ହେଇଥିଲା କହିଲା ଥରେ। ଅବଶ୍ୟ ଥଣ୍ଡା ତାକୁ ନାହିଁ, ଜ୍ୱରଟା କ'ଣ ପାଇଁ ହଠାତ୍ ଆସିଲା। ଆଇସ୍କ୍ରିମ୍ ଦେଲେ ବାନ୍ତି ଟିକେ କମିଯିବ ବୋଧେ, ତାପରେ ଖାଇପାରିବ ଟିକେ। ଦେବା ଟିକେ। ଆ ଏଠିକା। ଆଉ ଅଲଗା କୋଉଟା? ଆ, ନ କହିଲେ ମୁଁ ଜାଣିପାରିବିନି। ଏଠିକି ଆସିକି କହ ମୋତେ। ଏଠିକା ଜରିର ମାନେ କୋଉଟା? ଜରିର ଗୋଲ ଗୋଲ ତ ସରିଯାଇଛି, ଦିଦି ସବୁ ଖାଇଦେଇଛି। ଦିଦି କ'ଣ ରଖିଛି କି? ଦିଦି କିଛି ରଖିନି, ଜରି ଗୋଲ ଗୋଲ ସବୁ ସାରି ଦେଇଛି ସେ। ଏତିକି ମାତ୍ର ଅଛି। ଖାଇବୁନୁ ଆଉ? ତାହେଲେ କ'ଣ ଖାଇବୁ? ଏଇଟା ଖାଇବୁ କି? ଏଇଟା ଭଲ ଲାଗିବ, ଖାଇବୁ? ଏଇଟା ଭଲ ଲାଗିବ, ଖାଇବୁ? ଏଇଟା ଏମିତି ଖାଇବୁ? ଏଇଟା ଗୋଟେ ଆଇସ୍କ୍ରିମ୍। ଖାଇବୁ? ଖାଇବୁ? ଏବେ ଖାଇବୁନୁ? ଏବେ ଛତୁଆ ଖାଇଦେବୁ। ଟିକେ ଛତୁଆ ଖାଇଦେ, ହେଲା? 2 ଚାମଚ ଖାଇଦେ ଖାଲି। ଏଇ ଅରେଞ୍ଜଟା ଧରିଥା, ଯେତେବେଳେ ବାନ୍ତି ଲାଗିବ ଶୁଙ୍ଘିଦେବୁ, ହେଲା? ନାକରେ ଲଗେଇଦେବୁ, ବାନ୍ତି କମିଯିବ। ଆ, ମୁଁ ଅଳ୍ପ ଟିକେ ଆଣିଛି, ସାଙ୍ଗେ ସାଙ୍ଗେ ଖାଇଦେବୁ। ଆଉ ଟିକେ ସାଙ୍ଗେ ସାଙ୍ଗେ ଢୋକିଦେବୁ, ତାପରେ ଏଥିରୁ ଟିକେ ଖାଇଦେବୁ, ହେଲା? ଢୋକିଦେ, ସାଙ୍ଗେ ସାଙ୍ଗେ ଢୋକିଦେ। ପାଟିରେ ଜମା ରଖନା, ପାଟିରେ ଜମା ରଖନା, ରଖିଲେ ବାନ୍ତି ହେବ। ଢୋକେ, ସାଙ୍ଗେ ସାଙ୍ଗେ ଢୋକିଦେ। ଢୋକିଦେ, ଢୋକିଦେ, ସାଙ୍ଗେ ସାଙ୍ଗେ ଢୋକିଦେ। ଏଇଟା ଖାଇଦେବୁ ଟିକେ। Good, very good, good. ଖାଇଦେ ଟିକେ, ଖାଇଦେ, ଅରେଞ୍ଜ ଖାଇଦେ ଟିକେ, ଅରେଞ୍ଜ ଖାଇଦେ। ଲେମ୍ବୁ ଆଣିବି କି? ଲେମ୍ବୁ ଆଣିବିନି? ହଉ। ବାନ୍ତି କମିଲା ଟିକେ। ସାଙ୍ଗେ ସାଙ୍ଗେ ଢୋକିଦେ, ପାଟିରେ ଜମା ରଖିବୁନି। ମୁଁ ଆଉ ଗୋଟେ ଦଉଛି ଛଡ଼େଇକି, ହେଲା? ସେଟା ସରିଗଲାଣି, ଆଉ ଟିକେ ଅଛି, ଜଲ୍ଦି ଖା। ଆଉ ଟିକେ ଅଛି। ହଉ, ଏପଟ ଧର, ଏପଟ ଧରି ସେପଟ ଖାଇବ। ଆଉ ଖାଉନି ସେ, ବାନ୍ତି ଲାଗୁଛି, ଖାଇପାରୁନି। ଆ ପୁଅ, ଏଇଠି ଖାଇଲୁ, ଏଠିକି ଆଇଲୁ, ତଳେ ବି ଟିକେ ଶୋଇପଡ଼ିବୁ। ଆ, ବାନ୍ତି କମିଯିବ, ସାଙ୍ଗେ ସାଙ୍ଗେ କମିଯିବ। ଆ ଆ, ଟିକେ ଏଇଠି ତଳେ ପେଟେଇକି ଶୋଇପଡ଼, ପୁରା ବାନ୍ତି କମିଯିବ ସାଙ୍ଗେ ସାଙ୍ଗେ। ଏଇଠି ପେଟେଇକି ଶୋଇପଡ଼, ଏଇଠି ତଳେ ଆ। ଯେମିତି ସେଦିନ ଶୋଇଥିଲୁ, କମିଯାଇଥିଲା ସାଙ୍ଗେ ସାଙ୍ଗେ। ଆ ମ୍ୟାଟ୍ ଉପରେ ନାହିଁ, ତଳେ ଏଇ ଟାଇଲ୍ ଉପରେ ଶୋଇପଡ଼ ସେଠି। ଯେମିତି ବେଡ଼୍ ଉପରେ ଶୋଇଥିଲୁ, ସେମିତି ତଳେ ଶୋଇପଡ଼। ଜଲ୍ଦି, ବାନ୍ତି ହେବ ନହେଲେ। ଶୋଇପଡ଼, ଶୋ। ହଁ, ସେଇଠି ଶୋ। ସାର୍ଟ ଟେକି ଦେ, ଶୋ। ପେଟା ପେଟା ପେଟା, ମୁଁ ଟେକିଦେବି, ଶୋ। ହଁ, ସେମିତି ଟେକିଦେଇ ଶୋ। ହଁ, ଟେକିଦେ ଉପରକୁ, ଶୋ। ଧର, ଗୋଡ଼ ଲମ୍ବେଇ ଦେ। ହୁଁ, ସେମିତି ଶୋ। ପେଟ ଲାଗୁଛି ତଳେ ନା ଲାଗୁନି?
ଫିତା ଚାପି ହେଇଛି ଭାରି। ହାତ ଏଠି ଆଗକୁ ପକା, ହାତ ସେମିତି ଟେକିକି ରଖନା, ପେଟ ଲାଗିବନି ତଳେ। ଆଗକୁ ହାତ ରଖ, ହାତ ଆଗକୁ ରଖ। ହୁଁ, ଦି ହାତ ଯାକ, ଦି ହାତ, ସେ ହାତ। ତାକୁ ଥଣ୍ଡା ଲାଗୁଛି ବୋଲି ଟେକି ଦଉଛି। ହଁ, ସେମିତି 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 ଶୋଇଥା। ଉଠିବୁନୁ ହେଲା, ସେମିତି ଶୋଇଥିବୁ। ମୁଁ ଆସୁଛି, ବିସ୍କିଟ୍ ଦିଟା ନେଇକି ଆସୁଛି, ଖାଇବୁ ହେଲା। କିଛି ବି ଛତୁଆ ଖାଇଲାନି, 2 ଚାମଚ ଖଣ୍ଡେ ଖାଇଲା, ସେ ଯେଉଁ ଅରେଞ୍ଜ ଲଗେଇକି। ଆଉ ଗୋଟେ ଥର ଅରେଞ୍ଜ ଖାଇକି ଗୋଟେ ଥର, ତିନି ଥର ଖଣ୍ଡେ ଖାଇଛି, ତାପରେ ଆଉ ଖାଇଲାନି, ମାନେ ବାନ୍ତି ଲାଗୁଛି। କ'ଣ ହେଇଛି କି ଏସିଡିଟି ଫେସିଡିଟି ହେଇଛି କଣ କରୁଛି। ବାନ୍ତି କର ତାପରେ କର। ସେତେବେଳେ ତ କହୁଛି ଚାଲ ବାଥରୁମ୍। ସରିଲା। ହୁଁ, ଏବେ ଭଲ ହେଇଯିବ। ବାନ୍ତି ଥରେ ହେଇଗଲା, ଭଲ ଭଲ ହେଇଯିବ। ହୁଁ, ଏବେ ଭଲ ଲାଗିବ। ସବୁ ଜାଗା ବାନ୍ତି କଲା। 2 ଚାମଚ ଖାଇଥିଲା, ମୁଁ ବିସ୍କିଟ୍ ଖଣ୍ଡେ ଖୋଇଥିଲି ଆଉ ମେଡ଼ିସିନ ଦେଇଥିଲି, ଏବେ ଜେଲୁସିଲ୍ ଦେଇଥିଲି ତାକୁ। ସବୁ ଯାକ ପାଣି ପିଇଥିଲା, ସବୁ ବାନ୍ତି କରିଦେଲା। କମିଗଲା, କମିଗଲା। ଆଁ, ପାଣି ଟିକେ ପିଇଦେବୁ। ହୁଁ, ଦେଖ, ଏ ଥାଉ, ତୁ ସେପଟ ଶୋଇପଡ଼, ଏବେ କମିଯିବ। ଏବେ ଆଉ କିଛି ହବନି। ଶୋଇପଡ଼, ଅଧଘଣ୍ଟା ପରେ ଉଠିକି ଖାଇବୁ। ହେଲା, ଥାଉ। ଏଇଟା ଏଇଠି ଘୁଞ୍ଚା, ଏଇଠି ଘୁଞ୍ଚା, ଘୁଞ୍ଚା। ଆ, ଏଇଠି ଘୁଞ୍ଚା, ଏଇଠି ଶୋ। ହଁ, ପିଙ୍କ କଲର୍ ପାଣି ମୁଁ ଏଇଥିରେ ଥଣ୍ଡା ପାଣି ଦଉଛି ପିରା। ଉଠିଆ, ପିଙ୍କ କଲର୍ ବୋଟଲରେ ପିଇବୁ। ହଉ। ନେ।
କାଇଁ ଶୋଇଛ?
ତା ଦେହ ଭଲ ନାହିଁ, ବାନ୍ତି କରୁଛି ବା।
ହଁ।
ହୁଁ, ଏଇଠି ବାନ୍ତି କଲା, ବେଡ଼ରେ ଓଦା ହେଇକି, ମୁଁ ପୋଛିକି।
ଥଣ୍ଡା ହେଲା ବୋଧେ ନା?
କେଜାଣି, ଉଠ ଉଠ। ଥଣ୍ଡା ତ ହେଇନି ତ, କାଲି ରାତିରେ ଟିକେ ଜ୍ୱର ଆସିଥିଲା।
ଜ୍ୱର ଆଇଲା ଟିକେ?
ହୁଁ।
ସେଇଟା ପାଇଁ।
12:30 1 ବେଳେ ଆସିଥିଲା ଜ୍ୱର।
ପେଟ ଟିକେ ହେଲା।
ନେ, ସଇଲା, ପାଟି ସଇଲା। ଏତେ ସମୟ ବିସ୍କିଟ୍ ପାଟିରେ ପୁରେଇଲନି। ଏ ଜାକିକି ପାଟିରେ ରଖୁଛି ବୋଲି ତୋ ଦେହ ଖରାପ ହଉଛି। ଢୋକେ।
ଜ୍ୱର ଲୋକ ତ ଜାକିକି ରଖିଲେ ଆଉ ବେରିବାକୁ ଇଚ୍ଛା ହବନି।
ବାନ୍ତି ଲାଗିବ ନା ଜାକିକି ରଖିଲେ ବେଶୀ।
ବାନ୍ତି ଲାଗିବ।
ବର୍ଷା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଦେଖା ନାହିଁ। 10:30 ହେଲାଣି ଆସିକି। କାଲି କହିଲା ଆସିବ ବୋଲି, ମୁଁ ଏପର୍ଯ୍ୟନ୍ତ କିଛି କରିନି, ବସିଛି।
ଫୋନ କରିଦେଲନି।
ଫୋନ୍ କ'ଣ କରିବି? ସେ କହିଥିଲା ଆସିବ ବୋଲି, ଫୋନ୍ କ'ଣ କରିବି? 50 ଥର ଫୋନ୍ କରିବି।
ମାନେ ଆସିବି ବୋଲି କହିଲୁ, ମତେ ହଇରାଣ କଲୁ, କେମିତି କରିବି କହିବି। ଆସିବୁ ନା ନାଇଁ ବୋଲି ପଚାରିଦବୁ। ଯାହା ବି କରିକି ଖାଇବ ନା ଆଉ।
ଆସିବ କି ନା ସବୁ ଫୋନ୍ଟା କରିକି ହେଲେ କହନ୍ତା କି କ'ଣ ମୁଁ ଆସିପାରିବିନି କ'ଣ। ଏପର୍ଯ୍ୟନ୍ତ ଫୋନ୍ ଫୋନ୍ କିଛି କରୁନି କି ଆସିନି।
ସମାନ କରିକି ଖାଇବ ନା ନାଇଁ?
ହଁ, ମୁଁ କରିଦିଏ ନା, ଏତେବେଳେ ଅଧା ଅଧା କାମ ସରନ୍ତାନି। କହୁନି ଫୋନ୍ କରିକି ଗୋଟେ। ଏପଟେ ୟାର ଦେହ ଖରାପ ହେଲାଣି। ଫୋନ୍ କରେ ତାକୁ, ପଚାରିଦିଏ, ନହେଲେ ପୁଣି ଭାତ ଫାତ ମୁଁ ବସେଇଦେବି ନା। ମୁଁ ତ ଅପେକ୍ଷା ଫୋନ୍ କରିନଥିଲା, ମାନେ ଅପେକ୍ଷା କରିନଥିଲି, ମୁଁ ତାକୁ କରିଦିଏ ରୋଷେଇ। ବଟ୍ କାଲି ସନ୍ଧ୍ୟାବେଳେ ସେ ମୋତେ କହିଲା ନିଜେ। ଖାଇଦେଲୁ, ଗୁଡ୍। ନେ, ନିଜେ ଫୋନ୍ କରିକି କହିଲା ତ ସେଥିପାଇଁ ମୁଁ ତାକୁ ୱେଟ୍ କରିଛି ଆସିବ ବୋଲି। ଦେଖିଲା ବେଳକୁ ତ ଆସିବାର ନାହିଁ। ଫୋନ୍ କରେ ତାକୁ। ସେ ମୁଁ ଫୋନ୍ କଲେ ସହଜରେ ଫୋନ୍ଟା ଉଠେଇବ କି? ଉଠେଇବନି। ଫୋନ୍ ଉଠେଇବେନି madam.
The person you're calling is not answering.
ତା ହଜବେଣ୍ଡ ନମ୍ବର କରିଦେବା। ଏତେ ଗୋଟେ କ'ଣ ମାନେ ସରିଗଲା? ପୁଣି ବାନ୍ତି ଲାଗିଲାଣି? ହୁଁ, ହଁ, ଯା କରି ଆସିବ ବାନ୍ତି, ଯା ବାନ୍ତି କରି ଆସିବ। ହଁ, ହ୍ୟାଲୋ।
ହଁ ମା।
ତମେ କେତେବେଳେ ଆସିବ କି?
ଉପର ଲାଗୁଛି, ଉପର ମୁଣ୍ଡ ଅଛି।
ହଁ।
ଉପର।
ଉପରଓଳି ଆସିବ?
ହଁ, ଉପର ଆରମ୍ଭ କରିବି ଆଉ।
ମା, ମୁଁ ଫୋନ୍ କଲାବେଳେ ତମେ ତ କହୁଛ ଉପରଓଳି ଆସିବ। ମୁଁ ତମକୁ ସକାଳେ, ତ ମୋତେ କାଲି କହିଲେ ସକାଳେ ଆସିବ ବୋଲି, ମୁଁ ଅପେକ୍ଷା କରି ବସିଛି ଆପଣ କିଛି ନ କରିକି।
ଆଉ ମୁଣ୍ଡ କଣ?
ଆଉ ମୁଣ୍ଡ କ'ଣ ହେଲା ମୋତେ କହିଲେନି? ସକାଳୁ ଫୋନ୍ କରି କହିଥିଲେ ମୁଁ ରୋଷେଇ ସବୁଦିନ ମାନେ କିଣିକି କେତେ ଆଣେ?
ନାହିଁ ପରା ମୋବାଇଲରେ ମୋର ସରିଗଲା।
ଦିଟାଙ୍କ ନମ୍ବର ତମର, ତମ ସ୍ୱାମୀଙ୍କର, ତମର କାହାର ବାଲାନ୍ସ ନାହିଁ? କାଲି କେମିତି ଫୋନ୍ କରିଥିଲ?
ସିଏ ନେଇଯାଇଛି ସେ ମୋବାଇଲଟା।
ଆଉ ଏଇଟା ମୁଁ ପା ସେଇ ନମ୍ବରରେ ଫୋନ୍ କରିଛି, ସେ ନେଇଯାଇଛି ପୁଣି କେମିତି? ସେ ତମ ସ୍ୱାମୀଙ୍କ ନମ୍ବରରେ ହିଁ ମୁଁ ଫୋନ୍ କରିଛି, ତମେ କଥା ହେଉଛ।
ଏଇଟାରେ ପରା। ଆଉ ଏଇଟା ଗୋଟେ ବଡ ମୋବାଇଲଟା ଘରେ ଅଛି ପରା।
ହଁ, ତମେ ସେଇଟା ମୋତେ ଫୋନ୍ କରି ଜଣେଇବ ନା ପାଖରେ କିଏ ଅଛନ୍ତି କ'ଣ। ମୁଁ ଅପେକ୍ଷା କରି 11ଟା ବାଜିଲାଣି ବସିଛି, 11:30, 10:30 ହେଲାଣି, ଆସିବ ବୋଲି।
ବାଲାନ୍ସ ନାହିଁ ଏଇଟାରେ ଆଉ।
ହଉ, ମୁଁ ରଖୁଛି ହେଲା।
ଉପର।
କିଛି ନାହିଁ ପେଟରେ, ଯାହା ଟିକେ ବିସ୍କୁଟ୍ ଖଣ୍ଡ ଖଣ୍ଡ ଦେଉଛି ସେୟାକୁ ବାନ୍ତି କରିଦେଉଛି, ପୁଣି ପାଣି ଟିକେ ଯାହା ପିଉଛି ସେୟାକୁ ବାନ୍ତି କରିଦେଉଛି।
ଏଇଟା ଏବେ ଦୁର୍ବଳ କରିଦବ ଆଉ ଯାହା ପେଟରେ ରହୁନାହିଁ ଆଉ।
ଜ୍ୱର ହେଲା, ଖାଇଲେ ତ କ'ଣ ଜ୍ୱର ମେଡ଼ିସିନ ଦିଅନ୍ତି ନା, ସେ ଖାଉନି କିଛି।
ହଁ, ଟିକେ।
ପୁଣି ଜ୍ୱର ଆସିଲାଣି।
ରହୁନାହିଁ ଏବେ ପେଟରେ। ଏବେ ତାକୁ ବାନ୍ତି ଔଷଧ ଫାଷ୍ଟ ଦେଲା ପରେ ହିଁ ଦେଲେ ହବ।
ତ ବାବାଙ୍କୁ ଫୋନ୍ କରେ, ଆସିବ।
ବାନ୍ତି ଔଷଧ।
ଇନଫେକ୍ସନ୍।
କ'ଣ ଇନଫେକ୍ସନ୍ କଲେ?
ଯେମିତି হয় ତାର।
ସେଇ ଥଣ୍ଡା ତ ନାହିଁ ତାକୁ?
ବହୁତ ଦିନ ଥଣ୍ଡା ନଥିଲେ ବି ହେଇଛି। ଆଗ ବାନ୍ତି ଦେଇଦିଅ ଦେଖ, ନହେଲେ ମ୍ୟାମ୍କୁ ଟିକେ ପଚାରିଦେବ, ପଚାରିଦେବ ଟିକେ ମ୍ୟାମ୍କୁ, ନେଇଯିବି କି?
ଦେଖେଇକି ନେଇ ଆସିଲେ ହବ।
ହଁ, ପଚାର, ମୁଁ ଏବେ ନେଇଯିବି।
ସେ ଯାହା ଦେଲେ ହିଁ ବାନ୍ତି କରିଦେଉଛି ନା, ପାଣି ବି ରଖୁନି ପେଟରେ।
ହଁ, ଆଗ ବାନ୍ତି ଦେଇଦେବା, ବାନ୍ତି ଓଡମ ଫୋଡମ ଥିବ ଆମ ପାଖରେ।
ମୁଁ ତାକୁ ଜେଲୁସିଲ୍ ଟିକେ ଦେଇଥିଲି, ଏ ଖୋଲା ହେଲାଣି, କୋଉଦିନ ଥିବ ୟାର ଆଉ।
ନେଇ ଆସିବ।
ଇଏ ବର୍ଷାକୁ ଫୋନ୍ କଲି ହେଲା, ଏପର୍ଯ୍ୟନ୍ତ ଆସିଲାନି। ଫୋନ୍ କଲି, ଏଠୁ କହୁଛି ମୁଁ ଉପର ବେଳା ଯିବି।
ହଉ, ଆମେ କ'ଣ ଖାଇବା ଖାଇବା ନେଇ ଆସିବା।
ନାଇଁ, ମୁଁ ବନେଇ ବାହାରେ ଖାଇଲେ ବି ଖାଇପାରିବନି ସେ ନା, ମୁଁ ବନେଇ ଦେଉଛି।
କିଏ?
ପଖାଳ ପାଇଁ କରିଦେଉଛି, କ'ଣ ଛୁଇଁ ଫୁଇଁ ଭାଜି ଦେଉଛି।
ଛୁଆଟା ଦେହ ଖରାପ, ଏବେ ଆଉ ରୋଷେଇ କଣ କରିବ?
ଆଉ ସିଏ ଖାଇବ ଏ ଭାତ, ଏ ତରକାରୀ ପତ୍ର ବାହାରେ ଖାଇଲେ ପୁଣି ଡାଲି ନାହିଁ, ଡାଲି କରିବାକୁ ପଡ଼ିବ।
ଭାତ ଡାଲି ନାହିଁ ଆମର, ଡାଲି ନାହିଁ।
ଡାଲି କୋଉଠି ଅଛି? ଡାଲମା ଅଛି, କାଲି ରାତିରେ ହେଇଥିଲା।
ହଁ, ଡାଲମା ହେଇଯିବ। ଭାତ ଡାଲି ଆଳୁ ସିଝେଇ ଦିଅ, ତାର ହେଇଯିବ ସେତିକି। ଆମେ କ'ଣ ଟିକେ କେମିତି ଖାଇଦେବା ତାକୁ ଯଦି ହବ। ଏବେ ଇଏ କଲେ ସବୁ କଷ୍ଟ ହବ ସବୁ। ଆମେ କ'ଣ ସାଧା ବିରିୟାନୀ ଟିକେ ଆଣି ଖାଇଦେବୁ, କ'ଣ ଅସୁବିଧା ଅଛି? ଏବେ ତାର ଦେଖିବେ, ମ୍ୟାମ୍ କଥା ହେଲୁ, ମୁଁ ଏବେ ନେଇଯିବି, ଥିବେ ସେଇଠି ଦେଖିଦେବେ।
ହଁ।
ନହେଲେ ଇମିଡ଼ିଏଟଲି କ'ଣ ଦେବା ପାଇଁ ମୁଁ ନେଇଯାଉଛି ବାନ୍ତି ଔଷଧ।
ବାନ୍ତିର ମେଡ଼ିସିନ ତାକୁ ଦେଇଦେଉଛି 5 ml empty ଷ୍ଟୋମାକରେ, ଖାଲି ପେଟରେ ଦେଇଦେଉଛି ଆଉ।
ଦେଇକି ଟ୍ରାଏ କର, ଯଦି ନ ହଉଛି ନହେଲେ ଦେଖିଦବା ଇଭିନିଂରେ, ହେଲା?
ଆଜ୍ଞା।
ଦେଇକି ଦେଖ, 5 ml ଦେଇକି ଦେଖ, ଯଦି କାମ କଲା ଠିକ ଅଛି, ଯଦି କାମ ନ କଲା ଦେଖିବା।
ଆଜ୍ଞା ମ୍ୟାମ୍, ଆଜ୍ଞା, ନମସ୍କାର।
ହଉ ହଉ।
ବାବା ଏଠି।
ସେଇ ଅଣ୍ଡେମ୍ ନେଇ ଆସ ହେଲା।
ହଁ, ଠିକ।
ଅଣ୍ଡେମ୍ ନେଇ ଆସ, 5 ml ଦେଇକି ଦେଖିବା ଅଧଘଣ୍ଟା, ଯଦି କମିଗଲା ତାପରେ ଖାଇବା ପିଇ ପାରିଲା ତାହେଲେ ଠିକ୍ ଅଛି, ନହେଲେ ପୁଣି ମେଡ଼ିକାଲ ନେଇଯିବ।
ଠିକ୍ ଅଛି।
ଆଜ୍ଞା। ଆଉ ଗୋଟେ ବେଡ଼ସିଟ୍ କାଢ଼େ, ନୂଆ ବେଡ଼ସିଟ୍ ଗୋଟେ ଥିଲା ଯେଉଁ, ସେଟା ପକେଇଦେବା, ଏଟା ବାହାର କରିଦେବା, ଭଲ ଲାଗିବନି ସେମିତି।
ସାଉଣ୍ଡ କମା। ନେ ବାବା, ନେଲୁ, ନେ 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 ନେ। ଏଇଟା ବାନ୍ତି ମେଡ଼ିସିନ, କମିଯିବ ସାଙ୍ଗେ ସାଙ୍ଗେ। ସିଧା ସେମିତି ହଁ ନା ମୋଟେ ତୁ। ସାଙ୍ଗେ ସାଙ୍ଗେ ଢୋକ, ଢୋକି ଦେ, ଢୋକି ଦେ।
ପୁରା ବ୍ରାଉନ୍ ବ୍ରାଉନ୍ ଥିଲା।
ଯାଉଛି କରିଦିଏ ରୋଷେଇ, ଭଲ ଲାଗୁନି। ପୁଅକୁ ବାହାରେ ଖାଇବା କ'ଣ ଦେବି? ଦହି ପଖାଳ କାଳେ ଖାଇବ ନ ଖାଇବ, ବାହାର ମାନେ ବାହାର ଖାଇବା ବି ଖାଇଲେ ଦେହ ଖରାପ ହେବ ନା। ମୁଁ ଭାବୁଛି ପୁଣି କାହିଁ କିଣିକି ଆଣିବି ଖାଇବା। 11ଟା ତ ବାଜିଛି। ମୁଁ ପଖାଳ ଖାଇବା ବ୍ୟବସ୍ଥା ଯାହା କରିବି। ଆଉ ଶୁଖୁଆ ମୁଁ ତ କାଟି ପାରିବିନି, ମୋତେ ମାନେ ମାଦା ସେଥିପାଇଁ କାଟି ଦେଇଥାନ୍ତା, ବଟ୍ ମୋତେ ଶୁଖୁଆ କାଟି ଆସିବନି, ମୁଁ କାଟି ପାରିବିନି। ତାକୁ କାଟିଲେ ମୁଁ ବାନ୍ତି କରିଦେବି ନିଜେ, କାଟି ପାରିବିନି। ତେଣୁ ଭାତଟା ବସେଇ ଦିଏ, ତାପରେ କ'ଣ କରିବି ଆଉ।